ଓମ୍ ଶାନ୍ତି। କୁହାଯାଏ ମାତୃ ଦେବ ଭବ, ପିତୃ ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତେବେ ଆମ ଜୀବନର ଯାତ୍ରାରେ ଏହିପରି ଅନେକ ଚୈତନ୍ୟ ଦେବତାଙ୍କର ସାନ୍ନିଧ୍ୟ ଆମେ ପାଉଛେ। ଆମେ ପିଲାବେଳୁ ଯେଉଁ ମାଆର ପାଳନା ପାଉଛେ, ଯେଉଁ ମାଆର ଲାଳନା ପାଳନା ଆମକୁ ବିକାଶ କରାଉଛି ଆଉ ଆମର ସବୁ ଅଳି ଅଝଟ ଯେଉଁ ମା ସହୁଛି, ସେଇ ସହନଶୀଳତାର ଦେବୀ ମା ଜଣେ ଚୈତନ୍ୟ ଦେବୀ। ଆଉ ସେ ବାପା ଯିଏ ମଧ୍ୟ ଆମର ସବୁ ଅଳି ଅର୍ଦ୍ଦଳି ଶୁଣିକିରି ଆମର ସବୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସଦା ପ୍ରୟାସରତ ରହନ୍ତି, ସେ ମଧ୍ୟ ଜଣେ ଚୈତନ୍ୟ ଠାକୁର। ଆଉ ସେ ଶିକ୍ଷକ, ସେ ଗୁରୁ ଯିଏକି ଆମେ ଗୋଟେ ମାଟି ପିଣ୍ଡୁଳା ଭଳି ଚରିତ୍ରକୁ ସେ ଗୋଟେ ଦେବତା ଭଳିଆ ବନେଇବା ପାଇଁ, ଗୋଟିଏ ଭଲ ମଣିଷ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ଆଉ ସେ ମହାପୁରୁଷ, ସିଏ ମହାଦେବତା, ସେ ମଧ୍ୟ ଆମକୁ ତାଙ୍କ ସାନ୍ନିଧ୍ୟ ଦେଇ, ତାଙ୍କ ପାଳନା ଦେଇ, ତାଙ୍କ ଶିକ୍ଷା ଦେଇ ତାଙ୍କର ସ୍ୱପ୍ନ ରାଜ୍ୟରେ ପହଞ୍ଚେଇବା ପାଇଁ ଆମ ପାଇଁ କେତେ ପ୍ରୟାସ କରିଥାନ୍ତି। ତେବେ ଏସବୁ ଠାକୁରମାନଙ୍କର ଯତ୍ନରେ, ପ୍ରଭୁଙ୍କ ପ୍ରତି ଅର୍ପଣରେ ଆମ ଭଳି ଜଣେ ଜଣେ ସୃଷ୍ଟି। ତେବେ ଏ ଜୀବନର ଯାତ୍ରା ପଥରେ ଏ ଯେଉଁ ଚୈତନ୍ୟ ଠାକୁରମାନଙ୍କ ସହ ଆମେ ରହିଛେ, ସେମାନଙ୍କ ପାଇଁ ଆମର କେତେ ଭକ୍ତି ଅଛି, କେତେ ସମ୍ମାନ ଅଛି, କେତେ ଯତ୍ନବାନ ଅଛେ ନା ଆମେ ସେଇ ଦୂର ଦୂର ମନ୍ଦିର ଭିତରର ଜଡ଼ ଠାକୁରଙ୍କ ଠାରୁ ଆଶିଷ ପାଇବା ପାଇଁ ପରିଶ୍ରମ ହିଁ କରୁଛେ। ଗୋଟିଏ ଘରେ ଜଣେ ବୁଢ଼ା ଶ୍ୱଶୁର ବିଛଣାରେ ପଡ଼ିଥାନ୍ତି ଆଉ ଚାକିରିଆ ବୋହୂ ସ୍କୁଲରେ ପୁଅକୁ ଛାଡ଼ିକିରି ହିଁ ସେ ଅଫିସକୁ ଯିବ। ତେଣୁ ତରତର ହେଇକି ବାହାରିବା ସମୟରେ ଶ୍ୱଶୁରଙ୍କର ସେ ଗୋଟିଏ ପ୍ରକାରର ଆୱାଜ, ବୋହୂ ଟିକେ ଚଷମାଟା ପୋଛି ଦେଇକି ଯା ତ ମା। ତ ସେ ପୁଣି ଫେରି ଆସେ, ପୁଣି କନା ନେଇକିରି ଚଷମାଟା ପୋଛି ଦିଏ ଆଉ ଯାଏ। କିନ୍ତୁ ସବୁଦିନ ଏ ପ୍ରକାରର ଶେଷ ସମୟରେ ଗଲା ବାଟରେ ଶ୍ୱଶୁରଙ୍କର ଏ ପ୍ରକାରର ଡାକରା, ଯାହାଦ୍ୱାରା କି ପୁଅ ବି ସ୍କୁଲକୁ ଲେଟ୍ ହେଉଛି ଆଉ ବୋହୂ ବି ଅଫିସକୁ ଲେଟ୍ ହେଉଛି। ତେଣୁ ମନରେ ଗୋଟେ ଚିଡ଼ଚିଡ଼ ଭାବ, ଗୋଟେ ଅସନ୍ତୁଷ୍ଟତା ବୋହୂର ଆସିଯାଇଥାଏ। ତାଙ୍କ ସ୍ୱାମୀ ସହିତ କଥା ହେଇକିରି ଏହା ବିଚାର କଲା, ଶୀଘ୍ର ଶୀଘ୍ର ସକାଳୁ ଶ୍ୱଶୁରଙ୍କର ଚଷମା ବି ପୋଛିଦେବ, ପାଣି ବି ରଖିଦେବ, ଔଷଧପତ୍ର ରଖିଦେବ। ରଖିକିରି ସେ ତାଙ୍କ ନିତ୍ୟକର୍ମ ସାରି ପୁଅକୁ ଖୁଏଇ ସାରିକିରି ବାହାରିଲା ବେଳକୁ ପୁଣି କବାଟ ପାଖରୁ ସେଇ ଡାକରା। କାଳକ୍ରମେ ବୋହୂ ଶ୍ୱଶୁରଙ୍କର ସେ ଡାକକୁ ନ ଶୁଣିଲା ଭଳି ଯିବାକୁ ଆରମ୍ଭ କଲା। ଏପରି କାଳକ୍ରମେ ଶ୍ୱଶୁରଙ୍କର ଡାକରା, ଶ୍ୱଶୁରଙ୍କ କଥା ସମୟ ଅଭାବରୁ ଶୁଣିବା ପାଇଁ ସେ ପ୍ରସ୍ତୁତ ନଥିଲା। କାରଣ ଏକୁଟିଆ ସିଏ, ଆଉ ତାକୁ ଘର ବି ସମ୍ଭାଳିବାକୁ ଅଛି, ପିଲାକୁ ସ୍କୁଲରେ ଛାଡ଼ିବାକୁ ଅଛି, ଅଫିସକୁ ବି ଯିବାକୁ ଅଛି ନା। କିନ୍ତୁ ଦିନେ ଛୁଟି ଦିନରେ ସିଏ ଘରର ସବୁ କାଗଜପତ୍ର ଆଦି ସଫାସୁତୁରା କରୁ କରୁ ଶ୍ୱଶୁରଙ୍କ ପାଖ ଖଟରୁ ଡାଏରୀଟା ତଳେ ପଡ଼ିଗଲା। ସେଇଠୁ ମନରେ ଆସିଲା, ବାପା ଦିନଯାକ ଶୋଇ ଶୋଇ କ'ଣ ଲେଖୁଥାନ୍ତି ଟିକେ ଦେଖିବା। କିନ୍ତୁ କିଛି ଲାଇନ୍ ଉପରେ ବୋହୂର ନଜର ପଡ଼ିଗଲା, ଯେଉଁଥିରେ ଶ୍ୱଶୁର ଜଣକ ଲେଖିଥିଲେ, ମୋର ପ୍ରିୟ ବୋହୂ, ବଡ଼ମାନଙ୍କର ଆଶୀର୍ବାଦ ନେବା ପାଇଁ ଆଜିକାଲି ଏଇ ବ୍ୟସ୍ତବହୁଳ ସମୟରେ ପିଲାମାନେ ସମୟ ପାଉନାହାନ୍ତି। ଆମେ ଯେତେବେଳେ ଘରୁ ବାହାରୁଥିଲୁ ବଡ଼ମାନଙ୍କୁ କହିକିରି ଯାଉଥିଲୁ, ବଡ଼ଙ୍କର ଆଶୀର୍ବାଦ ନେଇକି ଯାଉଥିଲୁ, କିନ୍ତୁ ତମେମାନେ ବହୁତ ବ୍ୟସ୍ତ।
ତୁ ଗଲାବେଳେ ମୁଁ ଏଇଥିପାଇଁ ଡାକିଦିଏ କି କମ୍ ସେ କମ୍ ମୋତେ ଚଷମା ପୋଛିକିରି ଦବା ଆଳରେ ତୁ ମୋ ପାଖକୁ ଆସିଯିବୁ, ଆଉ ମୁଁ ମନେ ମନେ ମୋ ଆଶୀର୍ବାଦର ହାତ ତୋ ମୁଣ୍ଡ ଉପରେ ବୁଲେଇ ଦେଉଥିଲି। ତେଣୁ ସବୁବେଳେ ତୁ ମୋର ଆଶୀର୍ବାଦର ହିଁ ପାତ୍ର, ତେଣୁ ତୁ ସବୁବେଳେ ଭଲରେ ରହ। ଏଇ କଥା ଦେଖିକିରି ବୋହୂର ଆଖି ଛଳଛଳ ହେଇଗଲା। ଆଉ ତା ପରଠୁ ସିଏ ତା ଜୀବନର ନିୟମ ବନେଇଦେଲା କି ଯାହା ବି ହଉ, ଦିନଯାକ ବାପାଙ୍କର ଯାହା ବି କରିଥାଉ, ଅଫିସ୍ ଯିବାକୁ ଏଥର ଶୀଘ୍ର ବାହାରିବା ଆରମ୍ଭ କଲା, ପିଲାକୁ ବି ଶୀଘ୍ର ତିଆରି କଲା ଏବଂ ଯିବା ପୂର୍ବରୁ 2-3 ମିନିଟ୍ ବାପାଙ୍କ ସହିତ, ଶ୍ୱଶୁରଙ୍କ ସହିତ କିଛି ସମୟ କଟେଇକିରି, ବାପା ଆଜି କ'ଣ କରିବ ଦିନଯାକ, ଔଷଧ ଖାଇଦେବ, ଚଷମା ପୋଛି ଦେଇ ସବୁ କାମ ସାରି ହସି ହସିକିରି ବାପାଙ୍କ ପାଖରୁ ହାତ ନେଇକିରି ମୁଣ୍ଡରେ ମାରି ଦେଇକିରି ଯାଏ। ଆଉ ପୁଅକୁ ବି କହେ, ବାପାକୁ ବାଇ ବାଇ କର କହିକି ଦୁଇ ଜଣ ଯାକ ମା ପୁଅ ଯାଆନ୍ତି। କାଳକ୍ରମେ ଦେଖାଗଲା କି ସେ ବିଛଣାରେ ଶଯ୍ୟାଶାୟୀ ବୁଢ଼ା ସିଏ ଧୀରେ ଧୀରେ ବସିକିରି ଏଇ ପୁଅ ବୋହୂଙ୍କ ସହିତ ଡାଇନିଂ ଟେବୁଲରେ ଖାଇବାକୁ ବି ଆରମ୍ଭ କଲେ। ତେଣୁ ବାସ୍ତବତା, ଯିଏ ଆଜି ବୁଢ଼ା ହେଇଯାଇଛି ଭାବିକିରି, ଅକର୍ମଣ୍ୟ ହେଇଯାଇଛନ୍ତି ଭାବିକିରି, ସେଇ ମା ବାପା ବା ବଡ଼ମାନଙ୍କୁ ଆମେ ଆମ ଧୈର୍ଯ୍ୟର ସୀମାରେଖାରେ ତାଙ୍କ ପାଇଁ ଆଟେନସନ୍ ଦେଇପାରୁନେ ଆଉ ତାଙ୍କୁ ଅବହେଳା କରିଦେଉଛେ, ତେବେ ସେମାନଙ୍କ ପାଖରେ ଯେଉଁ ଶକ୍ତି ଅଛି, ସେ ଆମର ହିଁ କଲ୍ୟାଣ କରିବାକୁ ଚାହୁଁଛନ୍ତି, ଆମଠାରୁ ଦୁଇ ପଦ ସ୍ନେହର ଶବ୍ଦ ଶୁଣିବାକୁ ଚାହୁଁଛନ୍ତି, ଆମ ପାଖରେ ବସିବାକୁ ଚାହୁଁଛନ୍ତି, ସେଥିରୁ ବଞ୍ଚିତ ହେଇକିରି ସେ ଖଟରେ ପଡ଼ି ରହୁଛନ୍ତି। ତେଣୁ ଏ ପ୍ରକାରର ଶୁଷ୍କ ବୃକ୍ଷକୁ ସ୍ନେହର ପାଣି ଦେଇକିରି ଆମେ ଆମ ସମାଜକୁ, ଆମ ପରିବାରକୁ ପଲ୍ଲବିତ କରିବା ଦରକାର। ସେମାନଙ୍କ ମୁହଁରେ ହସ ଫୁଟେଇକିରି ଆମେ ବାସ୍ତବରେ ଜୀବନରେ ଆଶୀର୍ବାଦ ଗ୍ରହଣ କରିକିରି ଆମ ଜୀବନକୁ ସୁଖମୟ, ସନ୍ତୁଷ୍ଟମୟ କରିବାର ଆବଶ୍ୟକତା ହିଁ ଅଛି। ଓମ୍ ଶାନ୍ତି।